ତୋ ସନ୍ତାନ ମାନଙ୍କର ନାମକରଣ ତ ସରିଗଲା, ହେଲେ ଆଜି ଯେଉଁ ଶିଶୁ ସନ୍ତାନଟିର ଉଦ୍ଦେଶ୍ୟରେ ଏ ସୁନକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଛି, ରଘୁନାଥଙ୍କର ଦରବାର ଆୟୋଜିତ, ସେ ପିଲାଟିର ନାମକରଣ କରିବାର ମା। ଏଥୁ ଅନ୍ତେ ଆନରସ ଆଏ ଶୁଣ ସୁଜ୍ଞ ଜନ, ନାମକରଣ ବିଧାନ ଯେ ହେବ ଆଲୋଚନା। ଦେଖୁମନ୍ତେ ଗୁଣଜନେ ସେ ହୁଅ ଗୁଣି ରସ, ନାମକରଣ ହୋଇବ ଅବଶ୍ୟ। କେଉଁଆଡ଼େ ଗଲ ହୋ ବାବୁ, ପୁତ୍ର ଘେନି ଆସ, ବାଲ୍ମୀକି ନାମକରଣ ଯେ କରିବେ ଅବଶ୍ୟ। ହଉ ଜୟ ଜୟ ସୀତାପତି ହେ ଜାନକୀ ରମଣ, ତୁମ୍ଭ ଶ୍ରୀପୟରେ ମୋର ଥାଉ ସଦା। ବାପା ବୋଉ ମାମୁଁ ମାଇଁ ଆସ ହେ ବହନ, ପୁତ୍ରକୁ ସଙ୍ଗେ ଆଣିଣ ଆସନ୍ତୁ ବହନ। 2022 ଦକ୍ଷିଣା ଆଣିବ, ତେବେ ସିନା ନାମକରଣ ବିଧାନ ହୋଇବ। ଆଉ ପ୍ରଥମେ ନାମକରଣ ଅବଶ୍ୟ କରିବା, ତାହାପରେ ଦକ୍ଷିଣା ମାମଲାକୁ ଯେ ବୁଝିବା। ହଉ ବିଷ୍ଣୁ ପ୍ରସାଦ ବଳିଣ ନାମ ଦେଲେ ତପୋଧନ, ସେ ନାମ ଦେଲେ ପଥରେ ପୁଷ୍ପ ହେଉ ବରଷଣ, ଯେ ପୁଷ୍ପ ହେଉ ବରଷଣ। ଏହି ଅଳି ଛାମୁରେ ଆହେ ରଘୁରାଜ। ହଉ ବିଶାରଦ ମୋର ହେ ପଣ୍ଡିତ ମଣ୍ଡଳୀ, ପ୍ରସାଦ ପାଇକି ଦିଅ ହରି ବୋଲ ତାଳି। କହିଅଛି ମାମାନକୁ ମୁଁ କରେ ନିବେଦନ। ପୁତ୍ର ବୋଲି ଭାବି ମାଲୋ ଦିଅ ହୁଳହୁଳି ସନ। ହରି ବୋଲ ହୁଳହୁଳି କେତେ ଦୂର ଯାଏ। ହତ୍ୟା ବ୍ରହ୍ମ ହତ୍ୟା ପରା ଛାଡ଼ି ନ ପଳାଏ। ହରି ବୋଲ ହୁଳହୁଳି କରତାଳି ଥିବ। ରଘୁନାଥ ଦରବାର ପରା ଉଛୁଳି ପଡ଼ିବ। ହରି ବୋଲ ହୁଳହୁଳି ଅବା କରତାଳି ନାହିଁ। ମା ମାନେ ବସିଅଛ ପରା କିମ୍ବା ମୌନ ହୋଇ। ନାମ କରଣ ବିଧାନ ସରିଲା ଏଠାରୁ। ଆଉ ଦକ୍ଷିଣା କହିବା କଥା ଶୁଣ ଭାଡୁ ଭାଡୁ। ଆଉ 2022 ଦକ୍ଷିଣା ଆଣିବ ବାବୁ, ଦକ୍ଷିଣା ଆଣିବ, ତେବେ ସିନା ପୁତ୍ର ମୋ ଠାରୁ ଘେନିଯିବ। ଆଉ ନୋହିଲେ ଏ ପୁତ୍ର ନିଶ୍ଚୟ ଆଶ୍ରମକୁ ଯିବ। ଏ ବାବାଜୀ ବୁଢା ସାଥେ ବାବାଜୀ ହୋଇବ। ଯେଉଁ ପ୍ରଭୁ କରିଲେ ପରା ଏତେ କରୁଣା, ସେ ପ୍ରଭୁକୁ କାହିଁ ପାଇଁ କର ମନ ଊଣା।
ଠାରୁ ଘେନିଯିବ। କର ନାହିଁ, କର ନାହିଁ ବାବୁ ତୁମେ ମଠ, ଠିଆ ହୋଇ ଅଛ କାହିଁ ଯେ ସନେ କପଟ।
ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ଧନ ହାତରେ ପଡ଼ ତୁ ଖସି, ଧନ ହାତରେ ପଡ଼ ତୁ ଖସି, ଜହ୍ନ ମାମୁଁ ସରଗ ଶଶୀ। ଧନ ତତେ ରେ କରିବ ଗେଲ, ଆହା କରିବ ଗେଲ, ଖାଇବାକୁ ଦବ ଲବଣୀ ସାର। ଧନ ତତେ ରେ କରିବ ଗେଲ, ଆହା କରିବ ଗେଲ, ଖାଇବାକୁ ଦବ ଲବଣୀ ସାର। ଖାଇ ପିଇ ତୁମେ ହୋଇବ ଖୁସି, ଖାଇ ପିଇ ତୁମେ ହୋଇବ ଖୁସି।
ଯାଇଛି ଆହାର ପାଇଁ ବରଷା ବତାସ ମାଡ଼ି ଆସଇ। ବାପାଣେ ଥାଇ ସୋ ଧୋରି ବାୟା ଧୋ ଧୋରି ବାୟା ଧୋ।
2022 ଜାଗାରେ 500 ଟଙ୍କା କି ପାଇଁ ରେ ବାବୁ ତୁମେ ମୁହଁ କର ବଙ୍କା? ନାମ କରଣ ସରିଲା ଆଉ ଗେଲ ଯେ ସରିଲା, ଏଯାଏ ତାକୁ ଯେ ଦକ୍ଷିଣା ନ ମିଳିଲା। ଆଉ ମା, ଏବେ ତ ମୋର ତପସ୍ୟାର ବଳ ହେଇଗଲାଣି, ମୁଁ ଏବେ ତପସ୍ୟା ଉଦ୍ଦେଶ୍ୟରେ ଚାଲିଯିବି ରେ ମା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ବିଷ୍ଣୁ ପ୍ରସାଦ ବୋଲି ନାମ ରହିବ। ବିଷ୍ଣୁ ପ୍ରସାଦକୁ ସେଇ ପ୍ରଭୁ ରଘୁନାଥ 120 ବର୍ଷ ଆୟୁଷ ଦିଅନ୍ତୁ, ତାର ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ତାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କରନ୍ତୁ। ଏ ଗୃହରେ ସଦା ସଦା ଲକ୍ଷ୍ମୀ ବାସ କରନ୍ତୁ, ଧନ ଜନ ଗୋପଲ ବୃଦ୍ଧି ହେଉ, ଏ ଘରେ ଶାନ୍ତି ମୈତ୍ରୀ ପ୍ରେମ ଭାବ ଜାଗ୍ରତ ହେଉ, ସର୍ବ ବ୍ୟାଧି ଦୂରୀଭୂତ ହେଉ, ଏ ଘର ଅତି ଆନନ୍ଦ ଉଲ୍ଲାସର